ବଢୁଛି ଓଡ଼ିଆ ସିନେମା ଅନନ୍ତାର କ୍ରେଜ୍। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ କ୍ଷୁଦ୍ର ଗଳ୍ପ ରାଣ୍ଡିପୁଅ ଅନନ୍ତାର କାହାଣୀକୁ ନେଇ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ସିନେମା ଅନନ୍ତା ହାସଲ କରୁଛି ଦର୍ଶକୀୟ ଆଦୃତ, ଯାହାର ଝଲକ ହେଉଛି ଏହି ଭିଡିଓ। ଦେଖନ୍ତୁ କିଭଳି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଜଣେ ମହିଳା ଏବଂ ଅନନ୍ତା ସିନେମା ଦେଖିବା ପରେ ସେ କାନ୍ଦୁଛନ୍ତି ଆଉ ତାଙ୍କୁ ବୁଝାଉଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର, ଯାହାର ଫିଲ୍ମ ହଲ୍ ଭିତରୁ ଏମିତି ଏକ ଦୃଶ୍ୟ ଆସିଛି ଯେଉଁଠି ଅନନ୍ତା ସିନେମାର କ୍ରେଜ୍ କେମିତି ବଢୁଛି ଏବଂ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଜଣେ ମହିଳା, ତାଙ୍କୁ ମଧ୍ୟ ସବ୍ୟସାଚୀ ମହାପାତ୍ର କୁଣ୍ଢାଇ ତାଙ୍କୁ ମଧ୍ୟ ବୁଝାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଗାଉଁଲି ନିରୀହ ପିଲାର ସାକ୍ରିଫାଇସ୍
ଆଜ୍ଞା।
ଏଥିରୁ ସେଇଗୁଟାକ ଦେଖେଇଦେବ।
ମୁଁ ଆଜି ଲୁହ ଦେଇଛି ଦୁଃଖିତ, କିନ୍ତୁ ଆପଣଙ୍କୁ ଅନନ୍ତା ଦୁନିଆକୁ ନେଇଯାଇଛି, ସେଥିପାଇଁ ଗର୍ବିତ ଲାଗିଲା। କ'ଣ ମତେ ଟିକେ ଦି ପଦ କହିବେ?
ଭଲ ଲାଗିଲା।
ମୁଁ ତାହେଲେ ଆପଣଙ୍କୁ ଗୋଟେ ଥର କହିପାରିବି, ବୋଉଲୋ।
ଟିକେ ଟିକେ ଆଉଥରେ ଆଉଥରେ।
ଭଗବାନ ସମସ୍ତଙ୍କୁ ଆପଣଙ୍କ ଭଳିଆ ମା ଦିଅନ୍ତୁ। ସେ ଦେବକୀ ଗୌଡୁଣୀ ଆଉ ଆପଣ ଏକା ଭଳିଆ। ଯାଉ, ଏଇଟା ମୋ ପାଇଁ ଗୋଟେ ମୋମେଣ୍ଟ। ଜାଣିଛନ୍ତି, କାଲି ହେଉଛି ଫକୀରମୋହନ ସେନାପତିଙ୍କର ଜୟନ୍ତୀ, ଶ୍ରାଦ୍ଧ ଜୟନ୍ତୀ। ତ ଏଇଟା ବୋଧେ ବ୍ୟାସକବିଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଉପହାର ଆମ ତରଫରୁ, ଯେ ଆଜି ବି 113 ବର୍ଷ ପରେ ବି କେତେ ଦର୍ଶକଙ୍କ ମନକୁ ଛୁଉଁଛି। ମାନେ ଏଇଟା ଆପଣ ଭାବିଥିଲେ ଯେ ମୁଁ ଆସିବି ବୋଲି? ନା ନା, Thank you, thank you.
ଏତେ ଏତେ ଖାଇବାକୁ ଦିଏ ଆଉ ଏତିକି।